ନେକ୍ସଟ ମୁଁ ଗୋଟେ କହିବାକୁ ଚାହୁଁଛି କି ଏଇ ନୀଳାଞ୍ଚଳ ମ୍ୟୁଜିକରେ ଏଇ ଗୀତ ରିଲିଜ୍ ପରେ ପୁଣି ପୀୟୂଷ ସହିତ ମୋର ଗୋଟେ ଆଲବମ୍ ଆସିଛି, ସ୍ୟାଡ୍ ସଙ୍ଗ। ବ୍ୟାଡ୍ ବୟ ନାଇଁ, ସେ ତ ବହୁତ ଗୁଡ୍ ବୟ। ମୁଁ ଭାବିନି, ବାକି ଯଦି ଆସିବ ତ ନିହାତି କରିବି। ମୁଁ କାନ୍ଦି ନାହିଁ, ମୁଁ ତାକୁ ଆଜ୍ଞା ଅଛି ନା କି ସବୁ ଝିଅ ପୁଅଙ୍କୁ କନ୍ଦାନ୍ତି, ଏଇଟା ତ ଟ୍ରୁ ନୁହଁ ନା।
ଆପଣ କନ୍ଦେଇଛନ୍ତି? ଟାଇଟଲ
ହାଇ ହିଲ୍ ତ ୟୁଜ୍ କରିବା ପାଇଁ ପଡ଼ିବ, ତାଙ୍କ ହାଇଟ୍ ସହିତ ତ ମୁଁ କମ୍ପେୟାର। ନମସ୍କାର ସମସ୍ତ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଅଲୋଡ଼ା ଗୀତଟି ରିଲିଜ୍ ହେଇଛି, ତ କ'ଣ ରହିବ ଆପଣଙ୍କର?
ତ ସମସ୍ତେ ତ ବହୁତ କିଛି କହିସାରିଲେଣି, ବାକି ମୁଁ ତ ପୁରା ସ୍ପିଚଲେସ୍। ଗୀତ ଶୁଣିକି, ଯେବେ ମୁଁ ଫାଷ୍ଟ ଗୀତ ଶୁଣିଲି, ମୋ ଆଖିରୁ ଲୁହ ଚାଲି ଆସିଲା। ତ ଭିଜୁଆଲ୍ ତ ଏତେ ଯାଏ ଆସିନି, ତାହେଲେ ଦେଖିଲା ପରେ ବହୁତ ହାର୍ଟ ଟଚିଂ ହେଇଛି।
ଲୁହ ପୁଣି କେତେ ସମୟ ପରେ ବନ୍ଦ ହେଲା?
ସେମିତି କ'ଣ, ଗୀତ ସରିଲା ପରେ।
ଆଚ୍ଛା, ଗୀତ 20 ମିନିଟ୍, ଲୁହ 20 ମିନିଟ୍ କହିଲେ।
ମତଲବ 20 ମିନିଟ୍ର ଗୀତ ତ ମୁଁ ଭିଜୁଆଲ୍ ସହିତ ଦେଖିନାହିଁ ନା, ବାକି ତାର ଟାଇଟେଲ୍ ସଙ୍ଗଟା ଯୋଉ ସେତିକି ପ୍ଲେ ହେଲା, ସେତିକିରେ ବହୁତ ହାର୍ଟ ଅଛି।
ଆଚ୍ଛା, କୁହାଯାଏ ସୁନ୍ଦରୀ ମାନେ କୁଆଡ଼େ କାନ୍ଦିଲେ ଗୋଟେ ସମୁଦ୍ର ହେଇଯାଏ। ଆପଣ ଯୋଉ କାନ୍ଦିଲେ ଗୀତ ଦେଖି, କୋଉଠି ସମୁଦ୍ର ପଡ଼ିଗଲା ସେ ପାଣି?
ନାଇଁ, ଏଇଟା କଥାରେ କୁହାଯାଏ ନା କି ସୁନ୍ଦରୀ ମାନେ କାନ୍ଦିଲେ ସମୁଦ୍ର।
ଆଚ୍ଛା, ଗୀତ ଆପଣ ଦେଖି ସାରିଲେଣି?
ଗୀତ ଶୁଣିଛି।
ଶୁଣିଛନ୍ତି? କେତେ?
ମନେ ରଖିଛନ୍ତି ଗୀତ?
ଆଜ୍ଞା।
ଶୁଣିଲେ ମନେ ଅଛି କିଛି ପାଇଁ ଗୀତର?
ହଁ।
ଲିରିକ୍ସ ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ଖାଲି ଟାଇଟେଲ୍ ସଙ୍ଗରୁ ଟିକେ।
ହଁ।
ସେଇ ରକ୍ତ ମାଉଁସରେ ଗଢ଼ା, ତୁମେ ଦୁର୍ଲଭ ଆମେ ଅଲୋଡ଼ା। ସେଇ ରକ୍ତ ମାଉଁସରେ ଗଢ଼ା, ତୁମେ ଦୁର୍ଲଭ ଆମେ ଅଲୋଡ଼ା।
ଆଚ୍ଛା, କିନ୍ନର ଟ୍ରାଫିକରେ ଛିଡ଼ା ହେଲେ?
ନାଇଁ, ବିଲକୁଲ ବି ନାହିଁ। କାହାକୁ ହଇରାଣ କରନ୍ତି, ଏଇଟା ତ ମୁଁ ଜମା ବି ବିଶ୍ୱାସ କରିବିନି। ଏଇଟା ବିଲକୁଲ ବି ନାହିଁ। ମୋ ସହିତ ତ ଏମିତି କେବେ ବି ହେଇନି। ବାକି ମୁଁ ତ କହିବି ଆମେ ଆହୁରି ସାହାଯ୍ୟ କରିବା କଥା।
ଆଚ୍ଛା, ତ ଆଉ କ'ଣ କହିବେ କି କ'ଣ ପଚାରିବେ କି?
ହଁ, ନେକ୍ସଟ ମୁଁ ଗୋଟେ କହିବାକୁ ଚାହୁଁଛି କି ଏଇ ନୀଳାଞ୍ଚଳ ମ୍ୟୁଜିକରେ ଏଇ ଗୀତ ରିଲିଜ୍ ପରେ ପୁଣି ପୀୟୂଷ ଭାଇଙ୍କ ସହିତ ମୋର ଗୋଟେ ଆଲବମ୍ ଆସିଛି, ସ୍ୟାଡ୍ ସଙ୍ଗ। ହଁ।
ଆଚ୍ଛା, ଆମର ଯୋଉ ବ୍ୟାଡ୍ ବୟ ତ?
ପୀୟୂଷ ଭାଇ ବ୍ୟାଡ୍ ବୟ ନାଇଁ, ସେ ତ ବହୁତ ଗୁଡ୍ ବୟ।
ହଁ। ହେଲେ ସେ ତ ଗାଡ଼ିରେ ଷ୍ଟିକର ମାରି ବୁଲୁଛି।
କିନ୍ତୁ ତାଙ୍କ କାର ପଛ ଗୋଟେ ବ୍ୟାଡ୍ ବୟ ଲେଖିକି ବୁଲୁଛନ୍ତି।
କିଏ?
ପୀୟୂଷ ଭାଇ ବର୍ତ୍ତମାନ ସବୁଠୁ ବିବାଦୀୟ ଚେହେରା। ଆପଣ ତାଙ୍କ ସହିତ କ'ଣ ପାଇଁ ସାହସ କଲେ କରିବା ପାଇଁ?
ନାଇଁ, ମୁଁ ଜାଣିନି ବ୍ୟାଡ୍ ବୟ ବୋଲି।
କଟ୍ ମାରିକି ଆଉ ଗୋଟେ।
ମୁଁ ଜାଣିଛି ଯେ ସେ ମଣିଷ ହିସାବରେ ମିଶି ନାହିଁ ବୋଲି ତ ଖରାପ ବି ମୁଁ କହିପାରିବିନି ନା। ଯଦି ଜଣକୁ ଖରାପ କହିବିନି ତ ତାକୁ ଜଣକୁ ଭଲ କହିବାରେ ପ୍ରୋବ୍ଲେମ୍ କ'ଣ?
ଆଚ୍ଛା, ମନେ ମନେ ଡ୍ରିମ୍ କିଛିଟା ହେଲାଣି, ଗୋଟେ ମେଗା ଷ୍ଟାର ଜଲିଉଡର, ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ଆସିବ?
ସେମିତି ମୁଁ ଭାବିନି, ବାକି ଯଦି ଆସିବ ତ ନିହାତି କରିବି।
ଆଚ୍ଛା,
ମ୍ୟାଡ଼ାମ, ସ୍ୟାଡ୍ ସଙ୍ଗ ପ୍ରଥମରୁ ଗୋଟେ ଏଡ଼େ ବଡ଼ ଷ୍ଟାର, ତାହେଲେ କାନ୍ଦିକି ସ୍କ୍ରିନ୍ ସେୟାର କରିବା ପାଇଁ କାହିଁକି ଚାହିଁଲେ?
ମୁଁ କାନ୍ଦି ନାହିଁ, ମୁଁ ତାକୁ ଆଜ୍ଞା।
ଆପଣ କନ୍ଦେଇଛନ୍ତି? ଓ, ତାହେଲେ ଝିଅ ପିଲା ସବୁ ପୁଅ ପିଲା କନ୍ଦାନ୍ତି, ଆପଣ ଏଇଠି ମାନିଲେ ଆଜି ଆଉ।
ନାଇଁ, ଭିଡ଼ିଓରେ ଯାହା ସ୍କ୍ରିପ୍ଟ ଅଛି ସେଇ ହିସାବରେ କରିବାର ଅଛି ନା କି ସବୁ ଝିଅ ପୁଅଙ୍କୁ କନ୍ଦାନ୍ତି, ଏଇଟା ତ ଟ୍ରୁ ନୁହଁ ନା।
ଟାଇଟଲ କାହିଁକି କନ୍ଦେଇଛନ୍ତି?
କାହିଁକି
ୱାନ୍ ସାଇଡେଡ୍ ଲଭ୍ ଥିଲା ବୋଧେ।
ନାଇଁ, ଆକ୍ଚୁଆଲି ଷ୍ଟୋରି ତ ଏବେ ମୁଁ ରିଭିଲ୍ କରିପାରିବିନି, ବାକି ଦେଖିଲା ପରେ ଆପଣ ଜାଣିପାରିବେ।
ପୀୟୂଷ ଭାଇ ଆମର ଗୋଟେ 6 ଫୁଟିଆ ଟୋକା।
ଆଜ୍ଞା।
ଆପଣ ତାଙ୍କ ସହିତ ଆକ୍ଟିଂ ଯେତେବେଳେ କଲେ କରିବେ, ହିଲ୍ ଫିଲ୍ କିଣିକି ରଖିଛନ୍ତି ନା?
ନିହାତି, ସେତେବେଳେ ହାଇ ହିଲ୍ ତ ୟୁଜ୍ କରିବା ପାଇଁ ପଡ଼ିବ, ତାଙ୍କ ହାଇଟ୍ ସହିତ ତ ମୁଁ କମ୍ପେୟାର ବାହାରେ।
ଆଚ୍ଛା, ଯଦି କିଛି ରୋମାଣ୍ଟିକ୍ ସିନ୍ ପଡ଼ିବ, ଧର ଫରହେଡ୍ କିସ୍ ଯୋଉ ଗୋଟେ ଗୋଟେ ଇଏରେ ରହୁଛି, ତ କ'ଣ କରିବେ, କେମିତି କ'ଣ ହବ ସେ ସିନ୍?
ସେତେବେଳେ ସିନ୍ରେ ଯାହା ଡିରେକ୍ଟର ସାର୍ କହିବେ, ତଳେ ପିଢ଼ା ଫିଢ଼ା ଦେଇକି କରିବା ପାଇଁ।
ପିଢ଼ା କୁଡ଼ା ଦେଇକି ପୀୟୂଷକୁ କିସ୍ କରିବେ?
ଯେମିତି ଯଦି ସେମିତି କିଛି ସିନ୍ ଥାଏ ଦେନ୍ ହବ, ନହେଲେ ସେଇଟା ଡିରେକ୍ଟର ସାର୍ଙ୍କ ଉପରେ।
ଆଚ୍ଛା। ଆଚ୍ଛା, ପୀୟୂଷଙ୍କ ସହିତ କେବେ ଆଗରୁ ଦେଖା ହେଇଛି କଣ ଟୋଟାଲ?
ନାଇଁ, ଏଇ ମ୍ୟୁଜିକ୍ ଭିଡ଼ିଓରେ।
ତାଙ୍କ ଆକ୍ଟିଂ ଦେଖୁଛନ୍ତି? ଆକ୍ଟିଂ।
ପୀୟୂଷଙ୍କ ଆକ୍ଟିଂ ଦେଖିଛନ୍ତି ଯାତ୍ରାରେ ଯେତେବେଳେ ଆକ୍ଟିଂ କରନ୍ତି?
ହଁ, ଯାତ୍ରା, ହଁ।
କୋଉ ଯାତ୍ରାଟା ଆପଣ ଦେଖିଛନ୍ତି?
ମୁଁ ତାଙ୍କର ମାନେ ରିଏଲି ଯାଇକି ଯାତ୍ରା ଦେଖିନାହିଁ, ଏମିତି ଯାହା ତାଙ୍କ ଇନଷ୍ଟାଗ୍ରାମରେ ଆସେ ଷ୍ଟୋରି।
ଏବେ ଯୋଉ କିଛି ଦିନ ତଳେ ଯୋଉ ଗଣମାଧ୍ୟମରେ ଯୋଉ ଯାତ୍ରାଟା ହଉଥିଲା, ସେଇଟା ଆପଣ ତାହେଲେ ଦେଖିଲେ?
ଯାଇ ମୁଁ ଦେଖି ନାହିଁ ଯାଇକି, ମତଲବ ଏମିତି ଫୋନ୍ ବଗେରାରେ ଆସିଲେ ମୁଁ ଦେଖେ, ଏମିତି ରିଏଲ୍ ଲାଇଫ୍।
ନାଇଁ, ଏବେ ଯୋଉ ବିବାଦୀୟ ଗୋଟେ ଘଟଣା ଘଟିଲା, ପୀୟୂଷ ଦୁଇ ଦୁଇଟି ଦଳରୁ ପାର୍ଟିରୁ ଟଙ୍କା ଉଠେଇଥିଲେ।
ହଁ। ହଁ, ମୁଁ ଶୁଣିଥିଲି, ହଁ।
ହଁ, ତ ଆପଣ ଯେତେବେଳେ ଶୁଣିଲେ କଣ ଭାବିଲେ? ତାପରେ ମ୍ୟୁଜିକ ଭିଡ଼ିଓର ଅଫର ଆସିଲା ଯେତେବେଳେ, ଆପଣଙ୍କ ମନକୁ କଣ ଆସିଥିଲା?
ମୁଁ ସେମିତି କିଛି ଭାବିନଥିଲି। କିଏ କ'ଣ, ଏବେ ତ କୋଉଟା ସତ ଘଟଣାଟା ତ ଖାଲି ପ୍ରଚାର ହଉନି, କେତେ କ'ଣ ଆଡ୍ କରିକି ବି ତ ପ୍ରଚାର ହଉଛି, ତ କିଛି ବି ହେଇଥାଏ। ମୋର ସେମିତି କିଛି।
ପୀୟୂଷଙ୍କ ସହିତ ଆପଣ ମିଶିଲେ, ପର୍ସନାଲିଟି କେମିତି ତାଙ୍କର?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
କଣ କଣ ଶିଖିବା ପାଇଁ ପାଇଲେ ତାଙ୍କଠୁ?
ସେ ସାଇଲେଣ୍ଟ, ସେ ବହୁତ ସାଇଲେଣ୍ଟ।
ସାଇଲେଣ୍ଟ।
ଆଉ ଯେତିକି ସେମିତି ଇଗୋ ଆଟିଟ୍ୟୁଡ ବଗେରା କିଛି ବି ନାହିଁ, ବହୁତ ସାଇଲେଣ୍ଟ।
ଆଚ୍ଛା, ପୀୟୂଷ କୁଆଡ଼େ କମ୍ପ୍ଲେନ୍ ଆସେ ଯେ ପୀୟୂଷ ସୁଟିଂ ସେଟ୍ରେ ଫ୍ରି ଥିଲାବେଳେ ଟିକେ କୁଆଡ଼େ ଶିବଙ୍କ ସହିତ କନେକ୍ଟେଡ଼ ହେଇଯାନ୍ତି, ତ ସେମିତି କିଛି ସେଟ୍ରେ ଆପଣ ଦେଖିଛନ୍ତି?
ନାଇଁ, ସେ ଆମ ସୁଟିଂ ସେଟ୍ରେ ତ ମୁଁ ସେମିତି କିଛି ଦେଖିନି। ବାକି ଆଉ କିଏ ଯଦି କେଉଁଠି କ'ଣ ଦେଖିଥିବ, ସେଟା ତ ମୁଁ ଜାଣିନି। ବାକି ଆମ ସୁଟିଂ ସେଟ୍ରେ ବହୁତ ଭଲ ଥିଲେ।
ଆଚ୍ଛା, ଗୀତଟା କେବେ ଆସୁଛି, ଦର୍ଶକମାନେ କେବେ ଦେଖିବେ?
ଗୀତ ତ ଏଇଟା ନୀଳାଞ୍ଚଳି ମ୍ୟୁଜିକ୍ରେ ରିଲିଜ୍ ହେଇସାରିଲା ପରେ ଆସିବ।
ଆଚ୍ଛା, ଝିଅମାନେ ଆଗ ଆଲବମ୍କୁ ଆସିଲେ ଆଲବମ୍ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିକି ଓଲିଉଡ଼ ଇଣ୍ଡଷ୍ଟ୍ରି ଭିତରକୁ ପଶାନ୍ତି। ତ ବର୍ତ୍ତମାନ ଗୋଟେ ଚାଲିଛି କାଷ୍ଟିଂ କାଉଚ୍। ତ ଯେହେତୁ ଆପଣ ଗୋଟେ ଝିଅ, ପୁଅମାନଙ୍କୁ ତ କାଷ୍ଟିଂ କାଉଚ୍ କରିହେବନି, ତ ଯେହେତୁ ଆପଣ ଜଣେ ଝିଅ, ଆପଣ ଝିଅ, ତ ଆପଣ ସେମିତି କିଛି ଅଫର୍ ଆସିଛି ଯେ ଫିଲ୍ମ ଚାନ୍ସ ଦେବେ?
ମୋତେ ସେମିତି କିଛି ଆସିନି, ଆଉ ଯଦି ବି ଆସେ ମୁଁ ତ ମନା ହିଁ କରିବି।
ମନା କରିବେ?
Thank you.
ଯେଉଁମାନେ ଏହାର ଶିକାର ହେଇଛନ୍ତି, ବର୍ତ୍ତମାନ ଉଠୁଛି କାଷ୍ଟିଂ କାଉଚର ଶିକାର ହେଇଛନ୍ତି ପରମ ସିନେ ପ୍ରଡକ୍ସନରେ କାମ କରିବା ପାଇଁ, ତ ଯେଉଁମାନଙ୍କର ସାଙ୍ଗେ ଏଇଟା ଘଟିଛି, ସେ ମୁହଁ କାହିଁ ଖୋଲୁନାହାନ୍ତି? ଆପଣ କ'ଣ ତାଙ୍କୁ ବାର୍ତ୍ତା ଦେବେ?
ମୁଁ ତ ଜାଣିନି ସେମାନେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି। ହୁଏତ ମୁହଁ ଖୋଲିଲେ ବାକି କେତେଟା ଝିଅ ଶିକାର ନ ହେଇପାରନ୍ତି। ବାକି ମୁଁ ଚାହୁଁଛି ମୁହଁ ସମସ୍ତେ ଖୋଲନ୍ତୁ। ଏମିତି କେତେ ଦିନ ସମସ୍ତେ ଏମିତି ନିଜ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ କିଛି ଶିକାର ହେବାକୁ ପଡ଼ୁଛି? ନିଜ ଟ୍ୟାଲେଣ୍ଟ ଏମିତି ବି ଶୋ କରାଅ ନା। ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, କଷ୍ଟ କର। ତମେ ସଙ୍ଗେ ସଙ୍ଗେ ଏସବୁରେ ଶିକାର ହୁଅନି। ମୁଁ ତ ଏଇଟାକୁ ହିଁ କହିବି।
ଆଚ୍ଛା, ଲାଷ୍ଟରେ ଗୋଟେ ଟ୍ୟାସ୍କ, ଛୋଟ ଟ୍ୟାସ୍କ ଦେବୁ, ସେ ଟ୍ୟାସ୍କଟା ଯଦି କରିବେ ଆମେ କରିବୁ।
କୁହନ୍ତୁ।
ତ ଗୋଟେ ସିଚୁଏସନ୍ ଆମେ ଦେବୁ ଆପଣଙ୍କୁ ଯେ ଆପଣ ପୀୟୂଷକୁ ବାହା ହେଇଛନ୍ତି, କିନ୍ତୁ ହଠାତ୍ ପୀୟୂଷ ଆପଣଙ୍କୁ ଆଉ ଗୋଟେ ପୁଅ ସହିତ ଗୋଟେ ରେଷ୍ଟୁରାଣ୍ଟରେ ବା ଗୋଟେ ହୋଟେଲରେ ଦେଖିଦେଇଛି। ଆପଣ ଘରକୁ ଆସି ପୀୟୂଷକୁ କ'ଣ କହିକି ମନେଇବେ? କେମିତି ସେ ଆକ୍ଟିଂଟା?
ଆଚ୍ଛା, ଆକ୍ଟିଂ କରିବାର ଅଛି?
ଆକ୍ଟିଂ କରିବାର।
ମୋତେ ପୀୟୂଷ ବାହା ହେଇ ସାରିଛନ୍ତି।
ହଁ, କିନ୍ତୁ ତାପରେ ତମେ ଆଉ ଗୋଟେ ପୁଅ ସହିତ ଗୋଟେ ହୋଟେଲରେ ସେ ଦେଖିବାକୁ
ସେଇଟା ମୁଁ ଜାଣିଛି କି ମୋତେ ଯେ ପୀୟୂଷ ଦେଖି ସାରିଛନ୍ତି କି ନାହିଁ।
ହଁ, ସେଇଟା ତମେ ବି ଜାଣିଛ, ଆଉ ସେ ରାଗିଛନ୍ତି ବୋଲି ତମେ ଜାଣିଛ, ସେଇ କଥାଟା ସେ ଦେଖିଛନ୍ତି।
ତମେ ଅଧାରୁ, ରେଷ୍ଟୁରାଣ୍ଟରୁ ଅଧାରୁ ଉଠିକି ବି ଆସିଛ ତାଙ୍କ ପଛରେ।
ଆଚ୍ଛା, ଠିକ୍ ଅଛି। ନା ଧରିକି କହିବି? ପୀୟୂଷ।
ହଁ, ନାଁ ଧରିକି କହିଲେ ତ ହେଇଯିବ ନା।
କ'ଣ ହେଇଛି ପୀୟୂଷ, ଏତେ ରାଗିଛ? ଆରେ, ରେଷ୍ଟୁରାଣ୍ଟରେ ସେ ମୋ ସାଙ୍ଗ ଆସିଥିଲେ। ତମେ ଏତେ କଥା ଭାବନା ସେ।
ସାଙ୍ଗ ବୋଲି କ'ଣ କାନ୍ଧରେ ହାତ ପକେଇବ?
ଆରେ, ନର୍ମାଲି ତ ଏବେ ସାଙ୍ଗମାନଙ୍କ ସହିତ ଚାଲିଛି ନା କାନ୍ଧରେ ହାତ। ତମେ ଏତେ ସିରିୟସ୍ ନେଇକି ଭାବିଲେ କେମିତି ହବ?
ତମେ ଭାବନି ମୁଁ କିଛି ଦେଖିନି ବୋଲି, ଖାଲି କାନ୍ଧରେ ହାତ ପକେଇନି, ସେ ତମ ଅଣ୍ଟାରେ ବି ହାତ ପକଉଥିଲା।
ଆରେ ବାବା, ସେମିତି କିଛି ନାହିଁ, ବଟ୍ ସେ ମୋ ଟ୍ରୁ ଫ୍ରେଣ୍ଡ, ସେଥିପାଇଁ ସେ ବହୁତ ମିସିଂ ନା ମୋ ସହିତ। ପ୍ଲିଜ୍। ପ୍ଲିଜ୍।
ଆଜି ମୁଁ ଦେଖିଲି, ହେଲେ ୟା ପୂର୍ବରୁ ମୋ ସାଙ୍ଗମାନେ ମଧ୍ୟ ଦେଖିଥିଲେ ତମେ ସେ ଗ୍ରୀନ୍ ଫିଲ୍ଡ ହୋଟେଲରେ ଯାଇଥିଲେ ସେଦିନ ରାତି 2ଟାରେ।
ଆରେ, ତମ ସାଙ୍ଗମାନେ ମିଛ କହୁଥିବେ, ସେଇଟା ସତ ନୁହଁ। ମୋ କଥା ତମେ ବିଶ୍ୱାସ କରିବନି, ତମ ସାଙ୍ଗ କଥା ବିଶ୍ୱାସ କରିବ? Okay, thank you, okay.